ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ କିଏ? ଇଣ୍ଡିଆର ପ୍ରଧାନମନ୍ତ୍ରୀ ଚେହେରା କିଏ? କ'ଣ ପାଇଁ ମେଣ୍ଟ ପ୍ରଶ୍ନକୁ ଏଡ଼ାଇ ଯାଉଛି? ମୁମ୍ବାଇରେ ଦେଶର ବିଜେପି ବିରୋଧୀ ରାଜନୈତିକ ଦଳ 2024 ରଣନୀତି ନିର୍ଦ୍ଧାରଣ ପାଇଁ ଏକାଠି ହୋଇଛନ୍ତି। ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବେ? କାହାକୁ ଚେହେରା କରି ଇଣ୍ଡିଆ ମୋଦିଙ୍କ ମୁକାବିଲା କରିବ? ରାହୁଲଙ୍କଠାରୁ ନୀତିଶ ଓ ଉଦ୍ଧବ ଠାକରେଙ୍କ ପର୍ଯ୍ୟନ୍ତ ସମସ୍ତ ନାମ ପ୍ରଧାନମନ୍ତ୍ରୀଙ୍କ ଚେହେରା ଭାବେ ସେମାନଙ୍କ ଦଳର ନେତା ଆଗକୁ ଆଣୁଛନ୍ତି। ଏହାରି ଭିତରେ ଆରଜେଡିର ତେଜସ୍ୱୀ ଯାଦବ ନିର୍ବାଚନ ପରେ ନେତା ନିର୍ବାଚନ ହେବ ବୋଲି କହିଛନ୍ତି। 2024 ନିର୍ବାଚନ ବିଜେପି ଆଗଭଳି ମୋଦିଙ୍କ ଚେହେରାକୁ ଅସ୍ତ୍ର କରି ଲଢ଼ିବ। ନିର୍ବାଚନୀ ରାଲିରେ ଇଣ୍ଡିଆର ନିଶାନାରେ ପ୍ରଧାନମନ୍ତ୍ରୀ ମୋଦି ରହିବେ। ଆଉ ସେଭଳି ପରିସ୍ଥିତିରେ ବିଜେପି ନିଶାନାରେ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା ମଧ୍ୟ ରହିବେ। 2014 ଓ 2019 ନିର୍ବାଚନରେ ବିଜେପି କଂଗ୍ରେସ ବିରୋଧରେ ଆକ୍ରମଣାତ୍ମକ ପ୍ରଚାର କରିଥିଲା। ଦୁଇ ସାଧାରଣ ନିର୍ବାଚନରେ ବିଜେପି ଓ ମୋଦିଙ୍କ ନିଶାନାରେ ରାହୁଲ ଥିଲେ। ଏହି ଦୁଇ ନିର୍ବାଚନରେ ବିଜେପି ବ୍ୟତୀତ କୌଣସି ଦଳ ନିଜର ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ନାମ ଘୋଷଣା କରିନଥିଲେ, ଯାହାର ଲାଭ ବିଜେପି ପାଇଥିଲା। ଇଣ୍ଡିଆ ଏପର୍ଯ୍ୟନ୍ତ ସଂଯୋଜକଙ୍କ ନାମକୁ ନେଇ ଏକମତ ହୋଇନଥିବା ବେଳେ ପ୍ରଧାନମନ୍ତ୍ରୀ ଭାବେ କାହାକୁ କେମିତି ବାଛିବେ? ଗୋଟିଏ କଥା ହେଉଛି, ଇଣ୍ଡିଆର ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ନାମ ଘୋଷଣା ହେବା ସହିତ ନିର୍ବାଚନ ମୋଦି ବନାମ ସେହି ନେତାଙ୍କ ମଧ୍ୟରେ ଲଢ଼େଇ ହେବ। ଏଥିରୁ ଇଣ୍ଡିଆ ଗାୟବ ହୋଇଯିବ। ଏହା ସହିତ ମୋଦିଙ୍କ ରାଲିରେ ଇଣ୍ଡିଆର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିଁ ତାଙ୍କର ମୁଖ୍ୟ ଟାର୍ଗେଟ ରହିବ। 90 ଦଶକରେ ବିଜେପି ସବୁ ନିର୍ବାଚନ ନିଜର ପ୍ରଧାନମନ୍ତ୍ରୀ ଚେହେରା ସହିତ ଲଢ଼ୁଥିଲା। 1990 ଦଶକର ଆରମ୍ଭରୁ ବିଜେପି ବାଜପେୟୀଙ୍କୁ ନିଜ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଭୋଟରଙ୍କ ଆଗରେ ଉପସ୍ଥାପନ କରୁଥିଲା। ଅଟଳ ବିହାରୀ ବାଜପେୟୀ 1990 ଦଶକର ପ୍ରସିଦ୍ଧ କିନ୍ତୁ ଫ୍ଲପ୍ ଘୋଷଣା ସ୍ଲୋଗାନ ଥିଲା। 1996ର 13 ଦିନିଆ ସରକାର ପରେ 1999ରେ ଅଟଳ ବିହାରୀ ବାଜପେୟୀ ଶେଷକୁ ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ଏହା ସହିତ ତାଙ୍କ ସହିତ ଲାଗିଥିବା PM in waiting tag line ହଟିଥିଲା। କିନ୍ତୁ ଲାଲକୃଷ୍ଣ ଆଡ଼ଭାନୀଙ୍କ ସହିତ ପୂରା ଜୀବନ ପାଇଁ ଏହି ଟ୍ୟାଗ୍ ଲାଗି ରହିଥିଲା। 2009ରେ ଲାଲକୃଷ୍ଣ ଆଡ଼ଭାନୀଙ୍କୁ ବିଜେପି ପ୍ରଧାନମନ୍ତ୍ରୀ ଚେହେରା କରିଥିଲା, କିନ୍ତୁ ଫଳାଫଳ ତାଙ୍କ ବିରୋଧରେ ଯାଇଥିଲା। ତାଙ୍କ ବିରୋଧୀ ତାଙ୍କୁ ପିଏମ୍ ଇନ୍ ୱେଟିଂ କହି ଥଟ୍ଟା ଉଡ଼ାଉଥିଲେ। ଇଣ୍ଡିଆର ନେତା ଏହି କଥା ଭୁଲି ନାହାନ୍ତି। ସେମାନେ ମଧ୍ୟ ଚାହୁଁନାହାନ୍ତି ଯେ ସେମାନଙ୍କ ନାମ ସହିତ ଏମିତି ଟ୍ୟାଗ୍ ଲାଗିଯାଉ।